ଅଧ୍ୟାପିକାଙ୍କ ସାଙ୍ଘାତିକ କାରନାମା। ନ୍ୟୁଡ୍ ଭିଡ଼ିଓ କଲ୍ କରି ଲୋକଙ୍କୁ କରୁଥିଲେ ବ୍ଲାକମେଲ୍। ହନି ଟ୍ରାପ୍ର ଶିକାର ବ୍ୟକ୍ତିଙ୍କୁ ଦାବି କରୁଥିଲେ ମୋଟା ଅଙ୍କର ଟଙ୍କା। ସମ୍ପୃକ୍ତ ଅଧ୍ୟାପିକାଙ୍କ ନ୍ୟୁଡ୍ କଲ୍ର ଶିକାର ଜଣେ ଯୁବକ ଲକ୍ଷାଧିକ ଟଙ୍କା ହରାଇବା ପରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏବେ ସମ୍ପୃକ୍ତ ଯୁବକଙ୍କ ପତ୍ନୀ ଏ ସମ୍ପର୍କରେ ଗଣମାଧ୍ୟମ ଆଗରେ ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ସମ୍ପର୍କରେ ଆସିଲେ, ମିଠା ମିଠା କଥା କହିଲେ, ଆଉ କେତେବେଳେ ହନି ଟ୍ରାପ୍ର ଶିକାର ହେଲେ ଯୁବକ ମଧ୍ୟ ଜାଣିପାରିଲେନି। ଇଏ ଜଣଙ୍କର କାହାଣୀ ନୁହେଁ, ଏକାଧିକ ଯୁବକ ଜଣେ ଅଧ୍ୟାପିକାଙ୍କ ହନି ଟ୍ରାପ୍ର ଶିକାର ହୋଇଛନ୍ତି ଏବଂ ସେ ଅଧ୍ୟାପିକା ଏବେ ଯେଉଁ ବ୍ୟକ୍ତିକୁ ହନି ଟ୍ରାପ୍ର ଶିକାର କରିଛନ୍ତି, ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ଯାହାର ଘୋର ବିରୋଧ କରିଛନ୍ତି ତାଙ୍କ ସ୍ତ୍ରୀ। ଏବଂ ସିଧାସଳଖ ଆମେ କଥା ହେବା, ପ୍ରକୃତ ଘଟଣା କ'ଣ, କେମିତି ହନି ଟ୍ରାପ୍ର ଶିକାର ହେଲେ ଏବଂ କାହା କାହାକୁ ହନି ଟ୍ରାପ୍ କରିଛନ୍ତି।
ମୁଁ ଯେଉଁ ଘଟଣାଟି କହୁଛି, ଏଇଟା 2012 ମସିହାରୁ ହେଇ ଆସିଛି। ସେ ରଶ୍ମିତା ମହାନ୍ତି ବୋଲି ଜଣେ ବିଧବା ଲେଡି, ସେତେବେଳେ ସେ ମ୍ୟାରେଡ୍ ନଥିଲା। ମୋ ହଜବେଣ୍ଡକୁ ସେ ଜାଣିଥିଲା। ସେଠୁ ତାଙ୍କର ଗୋଟେ ନ୍ୟୁଡ୍ ଭିଡ଼ିଓ ବନେଇକି ସେ ରଖିଥିଲା। ରଖିକି ବାରମ୍ବାର ତାଙ୍କୁ ବ୍ଲାକମେଲିଂ କରି ଆସିଛି, ଯେଉଁଥିପାଇଁ ମାନେ ଆମ ଘରେ ବହୁତ ଡିଷ୍ଟର୍ବାନ୍ସ ହେଇକି ଏକଦମ ସେ ତାଙ୍କର ଘରଟା ଭାଙ୍ଗିଗଲା। ତ ମୁଁ ତାକୁ ମୋ ହଜବେଣ୍ଡଙ୍କ ସହିତ ମୋର ମ୍ୟାରେଜ୍ ମାତ୍ର ବର୍ଷର ହେବ। ତାଙ୍କର ଫାଷ୍ଟ ୱାଇଫ୍ ଝିଅ ଘର ଛାଡ଼ି ପଳେଇଲେ ଏଇ ସ୍ତ୍ରୀ ଲୋକ ପାଇଁ। ଏମିତି ଟର୍ଚର କଲା, ସିଏ ଘର ଭାଙ୍ଗିଗଲା। ତାପରେ ବର୍ତ୍ତମାନ ମୁଁ କେମିତି ଜାଣିଲି ଯେ ସେ ହନି ଟ୍ରାପ୍ର ଶିକାର ହେଇଛନ୍ତି? କାହିଁକିନା ସିଏ ମୁଁ ଯେତେବେଳେ ଲାଇଭ୍ରେ ଆସି ମୋ ଫେସବୁକ୍ରେ ସେ ଲେଡ଼ିକୁ ଟାର୍ଗେଟ୍ କରିକିନା କହିଲି, ସେତେବେଳେ ତା ଶାଶୁଘର ଲୋକ ମୋତେ କଣ୍ଟାକ୍ଟ କଲେ। ସେ ତା ଶାଶୁକୁ ମଧ୍ୟ ଘରୁ ବାହାରି କରିଦେଇଛି, କହିଲା ମୋର ପ୍ରାଇଭେସି ନଷ୍ଟ ହେଇଯିବ। ଯାଆଙ୍କୁ ଦିଅରଙ୍କୁ ଘରୁ ବାହାରି କରିଦେଇଛି, ଘରକୁ ନେଇକି ଏକା ରହିଛି। ସେଠି ପୁରା ଧନ୍ଦାଶାଳା ଖୋଲିଛି, ବିଭିନ୍ନ ପ୍ରକାର ପୁରୁଷଙ୍କୁ ଘରେ ପୁରଉଛି। ଗୋଟେ 70 ବର୍ଷର ଲୋକ ସହିତ ତାର ସମ୍ପର୍କ ଅଛି। ସିଏ ତାକୁ ଦୁନିଆ ପଇସା, କୋଟି କୋଟି ଟଙ୍କା ଦେଇଛି, 1.5 କୋଟିର ଘର ବନେଇଛି, ଯେବେକି ତାର ଇନକମ୍ ଏବେ ଏତେ ନଥିଲା। ମୁଁ ଯେତେବେଳେ ଭିଡ଼ିଓ ଦେଖିଲି, ସବୁ ଦେଖିଲି, ପଇସା ପତ୍ର ନେଇଛି ଦେଖିଲି, ମୁଁ ଆଙ୍କୁ ପଚାରିଲି। ପଚାରିଲା ପରେ ଏତେ ବଡ଼ ବହୁତ ହାରାଷ୍ଟ କରି ଆସିଛି, ମୋ କଥା କେହି ବୁଝୁନାହାନ୍ତି, ମୁଁ ଗୋଟେ ପୁଅ ପିଲାଟେ, ମୁଁ କାହାକୁ ମୋ ଦୁଃଖ ଜଣେଇବି? ସେଇ ମହିଳା ତା ଘରେ ରହିକି ଧନ୍ଦା କରୁଛି, ତା ବାପା ମା କେମିତି ଜାଣୁନାହାନ୍ତି? ଯଦି କେବଳ ଆଙ୍କ ସହିତ ସଂଶ୍ଳିଷ୍ଟ ଥାଆନ୍ତା, ତାହେଲେ ଆମେ ଭାବିଥାନ୍ତୁ କି ଆଙ୍କର ଗୋଟେ ଇମୋସନାଲ ଆଟାଚମେଣ୍ଟ ଅଛି। ସିଏ ଏକାଧିକ ଲୋକଙ୍କ ସହିତ ସଂଶ୍ଳିଷ୍ଟ ଅଛି, ତାର ପ୍ରମାଣ ମଧ୍ୟ ମୋ ପାଖରେ ଅଛି। କଲେଜ ଭିତରେ ନ୍ୟୁଡ କଲ୍ କରୁଛି, ସିଲିକନ୍ କଲେଜରେ ମଧ୍ୟ ସେ କାର୍ଯ୍ୟରତ ଥାଇ ସେଇ କାମରେ ବ୍ୟସ୍ତ ରହୁଛି। ତାହେଲେ ଆର କ'ଣ ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ ଆଜି ଯାଏଁ ନିଆଯାଇ ନାହିଁ କୌଣସି?
ଆପଣ ଅଭିଯୋଗ କରିଛନ୍ତି ଏ ବାବଦରେ କୌଣସି ଥାନା ବା କୌଣସି ଅଧିକାରୀ?
ନିହାତି ମୁଁ ଅଭିଯୋଗ କରିଛି। ମୁଁ ଆମର ଡିସିପି ସାର୍ ପାଲ ସାର୍ଙ୍କର ଅଣ୍ଡରରେ ଅଭିଯୋଗ କରିଥିଲି। ମୋର ଯେହେତୁ ଛୋଟ ଛୁଆଟା ହେଇଛି 2 ମାସର, ମୁଁ କୁଆଡ଼େ ଯାଇ ଆସିପାରୁନି। ସାର୍ ଜଣେ ଏସ୍ଆଇଙ୍କୁ ଘରକୁ ପଠେଇଥିଲେ, ସେ ଏଫଆଇଆର୍ ରେଜିଷ୍ଟର କରେଇଥିଲେ। ସେ ଝିଅର ବାପା, ରଶ୍ମିତା ମହାନ୍ତି, ତାର ବାପା ଆସି ଗୋଡ଼ ତଳେ ପଡ଼ି କାନ୍ଦିକି କହିଲେ କି ଝିଅ, ମୋର ଭୁଲ ହେଇଯାଇଛି, ମୋ ଛୁଆର ଭୁଲ ହେଇଛି, ଗୋଟେ ବିଧବାଟେ, ତାକୁ କ୍ଷମା କରିଦେ। ଆଉ ମଉସା, ଏଇଟା କେମିତି ଆପଣଙ୍କ ଝିଅ ଭୁଲ ଭଟକାରେ କେମିତି ନ୍ୟୁଡ କଲ୍ କରୁଛି, କେମିତି ପଇସା ଡିମାଣ୍ଡ କରୁଛି, କ'ଣ କେମିତି? ନା ତାର ଝିଅଟା ଅଛି, ସେ ମରିଯିବ, ସୁଇସାଇଡ଼ କରିଦେବ, କ୍ଷମା କରିଦେ। ଆମକୁ ଧମକ ଦିଆଯାଉଛି, ଆଇଦର ସେ ମରିଯିବ ଅର୍ ଆମ ନାଁରେ ଓଲଟା ଆଗେନଷ୍ଟ ତାଙ୍କ ନାଁରେ କେସ୍ କରିବ।
ଏବେ କ'ଣ ଆପଣ ଚାହୁଁଛନ୍ତି? ଆପଣ ଏତେ ଦୀର୍ଘ ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ କହୁନଥିଲେ, ଏବେ ସାମ୍ନାକୁ ଆସିକି କହୁଛନ୍ତି, କ'ଣ ଡିମାଣ୍ଡ ରଖିଛନ୍ତି?
ଆଜ୍ଞା ଦେଖନ୍ତୁ, ଯଦି ଏଇ କେସ୍ଟା ଗୋଟେ ଝିଅ ପିଲା ସହିତ ହେଇଥାନ୍ତା, ତାହେଲେ କଥା ଅଲଗା ଥାନ୍ତା। ଯେହେତୁ ଗୋଟେ ପୁରୁଷ ଲୋକ ସହିତ ହେଇଛି, ଏ ସେନ୍ସିଟିଭ୍ ମ୍ୟାଟର୍ ଆସୁଛି, ତ ସେ ଲେଡ଼ିକୁ ଟିକେ ଇନଭେଷ୍ଟିଗେସନ୍ ଭଲରେ କରାଯାଉ। ତାର ବ୍ୟାଙ୍କ ଆକାଉଣ୍ଟଠୁ ନେଇକି ତାର ଘରର ନେଇକି ସବୁ ଜିନିଷ ଡିଟେଲ୍ସରେ ଖୋଳାଯାଉ। ତାର ଯେଉଁ କଲେଜରେ ସିଏ ଅଛି, ସେ ଯେଉଁ ଜିଆଇଟିର ନ୍ୟୁଡ୍ ଭିଡ଼ିଓ ବନେଇଛି, ତା ବିଷୟରେ ଟିକେ ଇନଭେଷ୍ଟିଗେସନ୍ କରାଯାଉ। ଫୋନ୍ ସିଜ୍ ହଉ, ତାକୁ ସେ କଲେଜରୁ ବହିଷ୍କାର ମଧ୍ୟ କରାଯାଉ। କାରଣ କୌଣସି ଷ୍ଟୁଡେଣ୍ଟସ୍ ଏଥିରେ ସୁରକ୍ଷିତ ନାହାନ୍ତି। ଯଦି ଲେକ୍ଚର ନ୍ୟୁଡ କଲ୍ କ୍ଲାସରୁମ୍ରେ କରିପାରୁଛି, ତାହେଲେ କଲେଜ କେତେ ସୁରକ୍ଷିତ, ଷ୍ଟୁଡେଣ୍ଟ କେତେ ସୁରକ୍ଷିତ?
ଆପଣ ଚାହୁଁଛନ୍ତି ଇନଭେଷ୍ଟିଗେସନ ହଉ। କୋଉ ଥାନାରେ ଆପଣ ଅଭିଯୋଗ କରିଛନ୍ତି?
ଆଜ୍ଞା। ମୁଁ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲି, ଯାହାର ଗୋଟେ କମ୍ପ୍ରମାଇଜ ପିଟିସନ୍ ହେଇଥିଲା। କିନ୍ତୁ ମୁଁ ସେ କମ୍ପ୍ରମାଇଜରେ ବିଲକୁଲ ସାଟିସ୍ଫାଇ ଏବେ ନାହିଁ। କାହିଁକି ନାହିଁ, ମୁଁ କେବଳ ମୋ ଛୋଟ ଛୁଆ ସକାଶେ ମୁଁ
କେତେ ଦିନ ତଳେ ଆପଣଙ୍କର କମ୍ପ୍ରମାଇଜ ପିଟିସନ ଦାଖଲ କରାହେଇଥିଲା ବା ଆପଣଙ୍କ ଭିତରେ?
ମୁଁ ଫେବୃଆରୀ ଫାଷ୍ଟ କିମ୍ବା ଜାନୁଆରୀ ଲାଷ୍ଟ ବେଳକୁ କରିଥିଲି। ମୁଁ ସେଇଟା ଦେଖିଲେ ଡେଟ୍ ଏକ୍ଜାକ୍ଟଲି ମନେ ପଡ଼ୁନି। ଅଳ୍ପ ଦିନ ତଳେ, 20-25 ଦିନ ଭିତରେ ମୁଁ କରିଥିଲି। ସେ ଯେଉଁ କମ୍ପ୍ରମାଇଜ ହେଇଛି, ସେ ଆଉ ବ୍ଲାକମେଲିଂ କରିବନି, ନ୍ୟୁଡ୍ ଭିଡ଼ିଓ ଡିଲିଟ୍ କରିବ, ସେ ଯେଉଁ ଲେଖା ହେଇଛି, ସେ କରିବ ବୋଲି କ'ଣ ମାନେ ଅଛି? ପୋଲିସ ତାର ଇନଭେଷ୍ଟିଗେସନ୍ କରିଛନ୍ତି କି ସେ କଲା କି ନ କଲା, ସେଇଟା ଦେଖିବା ଦରକାର। ଆଉ କଲେଜ କର୍ତ୍ତୃପକ୍ଷ ମଧ୍ୟ ଜାଣିବା ଦରକାର କି ଏଇଭଳି ଲେକ୍ଚରକୁ ଯଦି ଆମେ ରଶ୍ମିତା ମହାନ୍ତି ଭଳି ଲେକ୍ଚରକୁ କଲେଜରେ ଜଏନ୍ କରାଉଛୁ, ଆଜିକାଲିର ଯେଉଁ ଆମର ଛୁଆ ରହିଛନ୍ତି ସବୁ 17-18 ବର୍ଷ, +3 first year, second year ଛୁଆ ସବୁ କେତେ ସୁରକ୍ଷିତ ତା ପାଖରେ ରହିବେ?
ସାଙ୍ଘାତିକ ଅଭିଯୋଗ ଆପଣ ଶୁଣୁଥିଲେ ଯେ ମହିଳା କୋଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କ ସ୍ୱାମୀ କୋଭଳି ଭାବରେ ଅତ୍ୟାଚାରିତ ହୋଇଛନ୍ତି, ମାନସିକ ନିର୍ଯାତନା ଶିକାର ହୋଇଛନ୍ତି। ତେବେ ଇଏ ଜଣଙ୍କର କଥା ନୁହେଁ, ଏକାଧିକ ଲୋକ ଟ୍ରାପ୍ର ଶିକାର ହୋଇଛନ୍ତି, ହନି ଟ୍ରାପ୍ର ଶିକାର ହୋଇଛନ୍ତି ଅଭିଯୋଗ ହୋଇଛି। ତଦନ୍ତ ବର୍ତ୍ତମାନ ପୁଲିସ କରୁଛି ଏବଂ ପିଟିସନରେ ଯେଉଁ କମ୍ପ୍ରୋମାଇଜ୍ ପିଟିସନ୍ ଅଛି, ସେଥିରେ ସାଟିସ୍ଫାଏଡ୍ ନାହାନ୍ତି ମହିଳା। ଆଗକୁ ଏମିତି ନ ହେବ ବୋଲି ତାର କିଏ ଗ୍ୟାରେଣ୍ଟି ଦେବ? ତାକୁ ନେଇ ଜିଦ୍ ଧରିଛନ୍ତି ଯେ ୟାର ଇନଭେଷ୍ଟିଗେସନ୍ ହେଉ, ଏତେ ଟଙ୍କା ସେ କେଉଁଠୁ ଆଣିଲେ ଏବଂ ଏଭଳି କେତେ ଲୋକଙ୍କୁ ସେ ଟ୍ରାପ୍ କରିଛନ୍ତି ଏବଂ ୟା ପଛରେ ଆଉ କ'ଣ ଅଛି ମାଇଣ୍ଡସେଟ୍, ଇଏ ସବୁ କିଛି ସାମ୍ନାକୁ ଆସିବ ଯଦି ତଦନ୍ତ ହେବ, ଯାହାକି ଡିମାଣ୍ଡ କରିଛନ୍ତି ଅଭିଯୋଗକାରିଣୀ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।